ବିଜେପିର ସାମ୍ବାଦିକ ସମ୍ମିଳନୀ। ଦୁର୍ନୀତିଖୋରଙ୍କୁ ଶୀଘ୍ର ବନ୍ଧା ନହେଲେ ବଡ଼ମ୍ବା ବ୍ଲକ ଘେରାଉ କରିବ ବିଜେପି। ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘୋଟାଲାରେ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ସ୍ୱାଗତ କରୁଥିବା ବେଳେ ବଡ଼ମ୍ବା ବିଧାୟକଙ୍କ ରାଜନୈତିକ ମନ୍ତବ୍ୟକୁ ବିଜେପି ନିନ୍ଦା କରି ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ମ୍ବା ବ୍ଲକରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଚୟନରେ ଅନିୟମିତତା ଓ ବ୍ୟାପକ ଦୁର୍ନୀତିକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ କୌଣସି ପଦକ୍ଷେପ ନ ନେବାରୁ ଦୁଇ ଦୁଇ ଥର ବ୍ଲକ କାର୍ଯ୍ୟାଳୟ ବିଜେପି ପକ୍ଷରୁ ଘେରାଉ ପରେ ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ସରକାର ଜାଣିବାକୁ ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ବ୍ୟାପକ ଦୁର୍ନୀତି ହୋଇଥିବାର। ଏହି ଦୁର୍ନୀତି ପାଇଁ କଟକ ଜିଲ୍ଲା ଗ୍ରାମ୍ୟ ପ୍ରକଳ୍ପ ସହ ନିର୍ଦ୍ଦେଶକ, ବଡ଼ମ୍ବା ବିଡିଓ ଓ ବଡ଼ମ୍ବା ବ୍ଲକ ଚେୟାରମ୍ୟାନଙ୍କ ନାମରେ ବଡ଼ମ୍ବା ଥାନାରେ ସରକାରଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ବଡ଼ମ୍ବା ବିଧାୟକ ତଥା ଶାସକ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ତଦନ୍ତକୁ ଶିଥିଳ କରିବା ଲାଗି ଯେଉଁ ଅପଚେଷ୍ଟା ଓ ରାଜନୈତିକ ମନ୍ତବ୍ୟ ଦେଉଛନ୍ତି, ତାକୁ ବିଜେପି ବିରୋଧ କରିବା ସହିତ ବଡ଼ମ୍ବା ବିଡିଓ ଓ ବ୍ଲକ ଚେୟାରମ୍ୟାନଙ୍କ ନାମରେ ଏତଲା ଦେବାର 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଉକ୍ତ ଦୁଇ ଜଣଙ୍କୁ ଗିରଫ ଓ ଚାକିରିରୁ ନିଲମ୍ବନ ଦାବି କରିଛି ବିଜେପି। ଅନ୍ୟପଟେ ଯଦି ସେମାନଙ୍କୁ ଗିରଫ କିମ୍ବା ନିଲମ୍ବନ କରା ନଯାଏ, ତେବେ ବଡ଼ମ୍ବା ବ୍ଲକକୁ ତାଲା ପକାଯିବା ସହିତ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳ ବେହେରାଙ୍କ ସହିତ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ମ୍ବା ବ୍ଲକର ଚାରି ଜିଲ୍ଲା ପରିଷଦଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।